ବନ୍ଧୁଗଣ, ଆପଣମାନଙ୍କୁ ଆମର ପ୍ରବୋଧନ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ମହାଭାରତ କଥା। ଜାଣିଲେ ତ ଗାନ୍ଧାରୀଙ୍କର ଶତପୁତ୍ରର ରହସ୍ୟ, କେମିତି ସେ ଜନ୍ମ ହେଲେ, ଝିଅଟିଏ ମଧ୍ୟ ଜନ୍ମ ହେଲା। କିନ୍ତୁ ପ୍ରଶ୍ନ ଉଠୁଛି, ଗାନ୍ଧାରୀଙ୍କର ଏ 100 ପୁଅ ପରେ ଆହୁରି ଗୋଟିଏ ପୁଅ ଥିଲେ, ଯିଏକି ଶେଷ ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧରେ ଅଛନ୍ତି ଏବଂ ଶେଷରେ ସେ ମୃତ୍ୟୁବରଣ କରିଛନ୍ତି। ଟିକିଏ ସନ୍ଦେହ ହେଉଛି ଏଇଠି, ସିଏ ଯେଉଁ ପିଲାଟି ମୃତ୍ୟୁବରଣ କଲା, ଇଏ ଗାନ୍ଧାରୀଙ୍କର ପୁଅ ନା ଅନ୍ୟ କାହାର ପୁତ୍ର, କିମ୍ବା ଏଇ 100 ପୁତ୍ର ଭିତରୁ ଜଣେ କେହି ମୃତ୍ୟୁବରଣ କରିଛନ୍ତି, ଶେଷ ପର୍ଯ୍ୟନ୍ତ ଥିଲା, ଯାହାକୁ ଆପଣମାନେ ଦୁର୍ଦ୍ଧକ୍ଷ ବୋଲି ଜାଣିଛନ୍ତି। ଆପଣମାନଙ୍କ ଆଗରେ ପୁରାଣମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଶେଷରେ ଗାନ୍ଧାରୀଙ୍କ ଆଗରେ ସିଏ କେମିତି ଭସ୍ମ ହୋଇଯାଇଥିଲେ, ପଡ଼ିଯାଇଥିଲେ, ତାଙ୍କୁ ପଠାଇ ଦିଆଯାଇଥିଲା କୃଷ୍ଣଙ୍କର ମାୟାରେ। ତେବେ ଏଇ ଯେଉଁ ଦୁର୍ଦ୍ଧକ୍ଷ, ସମସ୍ତେ ଗାନ୍ଧାରୀଙ୍କ ପାଖରେ ରହିଲା ବେଳେ ଇଏ କେମିତି ଅଲଗା ହେଇଗଲା, ଇଏ ପ୍ରକୃତରେ କିଏ, ଏ ସମ୍ପର୍କରେ ଆମେ ଜାଣିବା ମହାଭାରତର ମୂଳ କଥା। ଆସନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ମୁଁ ସ୍ୱାଗତ କରୁଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଥ୍ୟ ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମୁଁ ଯେଉଁ କଥାଟି ଆଲୋଚନା କଲି ଦର୍ଶକମାନଙ୍କ ଆଗରେ ଯେ ଗାନ୍ଧାରୀଙ୍କର ପ୍ରକୃତର ପୁଅ 100 ନା 101 ନା ସମୁଦାୟ ଝିଅକୁ ମିଶିକିରି 101, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଗୋଟିଏ କଥା ମନେ ରଖିବେ, ପୁରାଣ ଭିତରେ ମହାଭାରତ ଏକ ରହସ୍ୟମୟ ଶାସ୍ତ୍ର। ଏତେ ରହସ୍ୟ ତା ଭିତରେ ଅଛି। ବର୍ତ୍ତମାନ ଆପଣମାନଙ୍କ ଆଗରେ ଗୋଟେ ସମସ୍ୟା ଆସିଛି, ଯାହା ରବୀନ୍ଦ୍ର ବାବୁ ଥୋଇଲେ ଯେ ପ୍ରାଦେଶିକ ମହାଭାରତ ରଚନାକାରୀ ମାନେ ଗାନ୍ଧାରୀଙ୍କର 101 ପୁଅ ଗୋଟେ କନ୍ୟା ଏକଥା କହୁଛନ୍ତି ଏବଂ ସେ ପୁଅଟିର ନାଁ ମଧ୍ୟ ସାରଳା ଦାସଙ୍କ ଅନୁସାରେ ଦୁର୍ଦ୍ଧକ୍ଷ ବୋଲି ଦିଆଯାଇଛି। କାରଣ ସବୁଯାକ ଦ ଅକ୍ଷରରେ ଆସିଛି, ତାହେଲେ 100ଟି ପୁଅ ଦ ହେଲା ବେଳେ ଇଏ ବି ସେଇ ଦ ହେଇଛି। କିନ୍ତୁ ପ୍ରକୃତରେ ତା ନାଁ ଦୁର୍ଦ୍ଧକ୍ଷ କି? ଆପଣମାନେ ଶୁଣନ୍ତୁ, ମହାକବି ବ୍ୟାସଙ୍କର ମହାଭାରତ କ'ଣ କ'ଣ ପ୍ରମାଣ କରିଛନ୍ତି ଏବଂ ଇଏ ଯେଉଁ ପିଲା ଦୁର୍ଦ୍ଧକ୍ଷ ବା ତାର ଅନ୍ୟ ନାଁ ଯାହା ଥିବ ବ୍ୟାସ କହିଛନ୍ତି, ସେ ପ୍ରକୃତରେ ଗାନ୍ଧାରୀଙ୍କ ପୁଅ କି ନୁହେଁ, ଆପଣମାନଙ୍କୁ ମୁଁ ବୁଝାଉଛି। ବ୍ୟାସଙ୍କର ମହାଭାରତ ସମ୍ଭବ ପର୍ବର 114ତମ ଅଧ୍ୟାୟ, ସେଇ ଅଧ୍ୟାୟରେ ଧୃତରାଷ୍ଟ୍ରଙ୍କର 100ଟି ପୁଅ ଗୋଟିଏ କନ୍ୟା ଜାତ ହୋଇସାରିବା ପରେ, ବ୍ୟାସଙ୍କ ଆଶୀର୍ବାଦରୁ ଏ ସ୍ତଣ୍ଡିଳା ନଷ୍ଟ ହୋଇଯିବା ପରେ, ଦୁର୍ଯ୍ୟୋଧନ ଆଦି ଜନ୍ମ ହେବା ପରେ ଧୃତରାଷ୍ଟ୍ରଙ୍କ ମନ ଭିତରେ ଚିନ୍ତା ପଶିଲା ଯେ ଯାହା ମୁଁ ଜାଣୁଛି, ପ୍ରକୃତରେ ଗାନ୍ଧାରୀଙ୍କ ପାଖରୁ ଆଉ ସନ୍ତାନ ଜନ୍ମ ହେବନି। ଏହା ସ୍ୱାଭାବିକ କଥା। ଯଦି ଜନ୍ମ ହବ, ଫେର ସେଇ ଅବସ୍ଥା ହବ, ସେଇଭଳି ସ୍ତଣ୍ଡିଳ ହେଇକି ଜନ୍ମ ହବ। ରାଜା ଧୃତରାଷ୍ଟ୍ର ମନ ଭିତରେ ଯେଉଁ ସ୍ୱାଭାବିକ ଭାବରେ ଗୋଟେ ପ୍ରବୃତ୍ତି ମଣିଷର ସୃଷ୍ଟି ହୁଏ, କାମ ପ୍ରବୃତ୍ତି, ଇଏ କେତେବେଳେ କେତେବେଳେ ତାଙ୍କୁ କବଳିତ କଲା। କରିବା ଫଳରେ ସେ ଚିନ୍ତା କଲେ ଯେ ମୁଁ ଅନ୍ୟ ଗୋଟିଏ ସ୍ତ୍ରୀ ଗ୍ରହଣ କଲେ କ'ଣ ହୁଅନ୍ତା, ଅନ୍ୟ ଜଣେ ସ୍ତ୍ରୀ ଗର୍ଭରୁ ସନ୍ତାନ ଜନ୍ମ ଦେଲେ କ'ଣ ହୁଅନ୍ତା। ସେତେବେଳେ ରାଜାମାନଙ୍କର ବି ବହୁ ପତ୍ନୀ ଗ୍ରହଣ ପ୍ରଥା ଥିଲା, ରାମାୟଣ ଯୁଗରେ ବି ଥିଲା, ଦଶରଥଙ୍କର ଥିଲେ। ତେଣୁ ସେ ଚିନ୍ତା କଲେ କୋଉ ପତ୍ନୀ ନେବି। ଏପଟରେ ଆଉ ଗୋଟାଏ କଥା ଅଛି, ବ୍ୟାସ କହିଛନ୍ତି ଯେ ମନରେ ଧୃତରାଷ୍ଟ୍ରଙ୍କର ଭୟ ଗାନ୍ଧାରୀଙ୍କ ଉପରେ, ଗାନ୍ଧାରୀ ଏକଥା ଜାଣିଲେ ହୁଏତ ମୁଁ ଅଡୁଆରେ ପଡ଼ିଯିବି। ତେଣୁ ସେ କ'ଣ କଲେ ନା, ଲୁକାୟିତ ଭାବରେ ତାଙ୍କର ଜଣେ ସେବିକା, ସେବାଦାସୀକୁ ସେ ଗ୍ରହଣ କଲେ। ତାର ସୌନ୍ଦର୍ଯ୍ୟରେ ସେ ବିମୁଗ୍ଧ ହୋଇ ସେ କଲେ କ'ଣ, ବ୍ୟାସ ଲେଖିଲେ 114 ଅଧ୍ୟାୟ 42ତମ ଶ୍ଲୋକରେ, ଧୃତରାଷ୍ଟ୍ର ମହାରାଜ ବୈଶ୍ୟା ପର୍ଯ୍ୟାଚରତ କିଳ। ଗୋଟେ ବୈଶ୍ୟ ଜାତିର ଝିଅକୁ ତାକୁ ସେ ଡାକିଲେ ପାଖକୁ ଏବଂ ପ୍ରାର୍ଥନା କଲେ ତା ସହିତ ସମାଗମ କରିବାକୁ। ତସ୍ମିନ୍ ସମ୍ବତ୍ସରେ ରାଜନ ସେଇଥର ରାଜା ଧୃତରାଷ୍ଟ୍ରନ୍ ମହାଯଶ। ରାଜା କହିଲେ, ଦେଖ, ତମେ ଯଦି ମୋ ସହିତ ସମାଗମ କର, ଯଦି ପୁତ୍ରଟିଏ ଜନ୍ମ ହୁଏ, ସେ ପୁତ୍ର ମଧ୍ୟ ରାଜପୁତ୍ର ଭାବରେ ମହାଯଶ ପାଇବ, ସ୍ୱୀକୃତି ପାଇବ।
ସ୍ୱୀକୃତି ପାଇଯିବ।
ଆଚ୍ଛା, ବୈଶ୍ୟ ଘରର ଝିଅ ସ୍ୱଭାବରେ ସେବାଦାସୀ ଯେତେବେଳେ ରାଜାଙ୍କର ସଂସର୍ଗତା ପାଉଛି, ଏହା ବି ଏକ ତାକୁ ଅପୂର୍ବ ଭଳି ଜଣା ପଡ଼ିଲା।
ସୁଯୋଗ ଗୋଟେ।
ସୁଯୋଗ।
ଚାହୁଁଥିଲେ ଦାସୀମାନେ ରାଜାମାନଙ୍କ ସହିତ ସମ୍ପର୍କ ରଖିବାକୁ।
ତାପରେ ଦ୍ୱିତୀୟରେ ଦାସୀର ପୁତ୍ର ଗୋଟେ ସେବାକାରୀ ହବ ନାହିଁ, ଦାସ ହବନି। ରାଜା ପ୍ରତିଶ୍ରୁତି ଦଉଛନ୍ତି ସେ ରାଜକୁମାର ହବ। ଦାସୀ ରାଜି ହେଇଗଲା। ଯେତେବେଳେ ରାଜି ହେଇଗଲା, ତାପରେ ବ୍ୟାସ କହିଛନ୍ତି 43 ଶ୍ଲୋକରେ, ଯଜ୍ଞେ ଧୀମାଂ ତତସ୍ତସ୍ୟାମ। ଧୀମାଂ ସେଇ ବୁଦ୍ଧିମତୀ ଝିଅଟି, ସେ ଯଜନ କାର୍ଯ୍ୟରେ, ଯଜ୍ଞ ଶବ୍ଦ ଦୁଇଟି ଭାବରେ ବ୍ୟବହାର ହେଉଛି। ଆପଣ ଅନ୍ତ୍ୟଜ ଜ୍ଞ, ତାହା ହେଉଛି ଆହୁତି, ଆଉ ବର୍ଗ୍ୟଜ ଜ୍ଞ, ଏଠି ଯଜନ ଜ୍ଞାତା, ଯଜନ ଜନ୍ମଦାତା, ଜନ୍ମଦାତ୍ରୀ ଭାବରେ ଧୀମାଂ ସେଇ ବୁଦ୍ଧିମତୀ ଝିଅଟି ସ୍ତତଂ ତସ୍ୟାଂ ଯୁଯୁତ୍ସୁ କରେଣା ନୃପ। ରାଜାଙ୍କ ସହିତ ନିଜେ ସେ ଯେତେବେଳେ ସଂଯୁକ୍ତ ହେଇଗଲା, ପୁତ୍ରଟିଏ କିଛି ଦିନ ପରେ ଜନ୍ମ ହେଲା। ଧୃତରାଷ୍ଟ୍ରଙ୍କ ଔରସରୁ ସେ ଜନ୍ମ ହେଲା।
ସ୍ୱାଭାବିକ ପ୍ରକ୍ରିୟାରେ ହେଲା।
ହେଲା। ତେବେ ସେଇ ଜାଗାରେ ରାଜା ନିଜ ଇଚ୍ଛାରେ ତା ନାଁ ଦେଇଦେଲେ। ବ୍ୟାସ କହିଲେ, ଆପଣମାନେ ଧୀର ସ୍ଥିର ଭାବରେ ଶୁଣନ୍ତୁ। ପ୍ରଥମେ କହିଲେ ଧୃତରାଷ୍ଟ୍ର ମହାରାଜ ବୈଶ୍ୟା ପର୍ଯ୍ୟାଚରନ୍ କିଳ, ବୈଶ୍ୟ ସହିତ ସ୍ତ୍ରୀ ସହିତ ସମ୍ପର୍କରୁ, ତସ୍ମିନ୍ ସମ୍ବତ୍ସର ରାଜନ ଧୃତରାଷ୍ଟ୍ରନ୍ ମହାଯଶ। ତାକୁ ଯଶ ଦେବା ପାଇଁ ସେ କହିଦେଲେ। ହେଲା କ'ଣ? ଯଜ୍ଞେ ଧୀମାଂସ୍ତତସ୍ତସ୍ୟାଂ, ତା ଗର୍ଭରୁ ଯେଉଁ ପିଲାଟି ଜନ୍ମ ଲାଭ କଲା ସେ କିଏ? ନା ଯୁଯୁତ୍ସୁ କର୍ଣ୍ଣୋ ନୃପ। ନା, ରାଜା ନିଜେ ତା ନାଁ ଦେଇଦେଲେ ଯୁଯୁତ୍ସୁ। ସେଠି ବ୍ୟାସ ଦେଇନାହାନ୍ତି, ଅନ୍ୟମାନେ କେହି ଦେଇନାହାନ୍ତି, ରାଜା ନିଜେ ତା ନାଁ ଦେଇଦେଲେ ଯୁଯୁତ୍ସୁ। ସେଠି ଆଉ ଦ ଆସିଲାନି, ସେଠି ଆଉ ଦ ଶବ୍ଦ ଆସିଲାନି। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଆମ ପ୍ରାଦେଶିକ ମହାଭାରତକାରମାନେ ତାକୁ ଦୁର୍ଦକ୍ଷ ବୋଲି କହିଦେଲେ। ଏବଂ ପୁତ୍ର ଶତଂ ଯଜ୍ଞେ ଧୃତରାଷ୍ଟ୍ରସ୍ୟ ଧୀମତ। ଏଇ ଯେଉଁ 100 ପୁତ୍ରଙ୍କ ଭିତରେ ଯେଉଁମାନେ ଜନ୍ମ ହେଇଥିଲେ, ଏମାନଙ୍କ ଭିତରେ ତାଙ୍କୁ ରାଜା ଧୃତରାଷ୍ଟ୍ରଙ୍କର ଅନୁରୋଧ କ୍ରମେ ମା ଗାନ୍ଧାରୀ ଗ୍ରହଣ ବି କରିନେଲେ। ଯେତେବେଳେ ଗ୍ରହଣ କରିନେଲେ, ସେତେବେଳେ ଇଏ କ'ଣ ହେଇଗଲେ? ଯୁଧିଷ୍ଠିର ହେଇଗଲେ ରାଜପୁତ୍ର। ତାହେଲେ ପରବର୍ତ୍ତୀ କ୍ଷେତ୍ରରେ ବ୍ୟାସଙ୍କ କଥିତ ଶ୍ଲୋକ ଅନୁସାରେ ମା ଗାନ୍ଧାରୀଙ୍କର 101 ପୁଅ ହେଲେ ଗୋଟିଏ ଝିଅ ହେଲା। ଧୃତରାଷ୍ଟ୍ରଙ୍କର 101 ପୁଅ ହେଲେ ଝିଅଟିଏ ହେଲା। ଯଦିଓ ଯୁଯୁତ୍ସୁ ତାଙ୍କର ପାଳିତ ପୁତ୍ର, ତେବେ ପାଳିତ ପୁତ୍ରକୁ ସେ ଯେତେବେଳେ ରାଜପୁତ୍ରର ସମ୍ମାନ ଦିଆଗଲା, ସ୍ୱାମୀର ପୁତ୍ର।
ସ୍ୱାମୀର ତ ପୁତ୍ର, ସ୍ୱାମୀର ତ ପୁତ୍ର ଆଉ ପାଳିତ ପୁତ୍ର କଣ? ସବୁ ତ ହେଇପାରେ।
ତେଣୁ ତାଙ୍କ ନିଜ ସ୍ୱାମୀଙ୍କର ପୁଅ, ଏବଂ ସେଇ ପୁଅ ବ୍ୟାସଙ୍କ ଅନୁସାରେ ମହାଭାରତ ଯୁଦ୍ଧ ଶେଷରେ ଭସ୍ମ ହେଇଯାଇଥିଲେ ଗାନ୍ଧାରୀଙ୍କର ଚକ୍ଷୁର ଅଗ୍ନି।
ଏଇଠି ଗୋଟେ କଥା ଟିକେ, ଗୋଟେ ପ୍ରଶ୍ନ ଏଠି ଆସୁଛି ତ ଗାନ୍ଧାରୀ ଅନ୍ଧପୁଟୁଳି ବାନ୍ଧିଦେଲେ। ଆଚ୍ଛା, ଇଏ ଯେଉଁ ଅନ୍ଧପୁଟୁଳି ସେ ବାନ୍ଧିଛନ୍ତି, ବ୍ୟାସଙ୍କର ମହାଭାରତ ଅନୁସାରେ ଟିକେ ଦୟାକରି କୁହନ୍ତୁ ଯେ ଇଏ ବିବାହ ପରେ ବାନ୍ଧିଛନ୍ତି ନା ବିବାହ ପୂର୍ବରୁ ବାନ୍ଧିଛନ୍ତି? ଆମେ ତ ଦେଖୁଛନ୍ତି ବିବାହ ପରେ ଧୃତରାଷ୍ଟ୍ର ଯେହେତୁ ଅନ୍ଧ, ଇଏ ଅନ୍ଧପୁଟୁଳି ବାନ୍ଧିଦେଲେ, କିନ୍ତୁ ଆପଣଙ୍କ ମତ ଅନୁସାରେ ୟାର ବ୍ୟତିକ୍ରମ ଅଛି, ତେବେ କ'ଣ ଏହା?
ବ୍ୟାସଙ୍କ ମତ ଅନୁସାରେ ଗାନ୍ଧାରୀ ଯେତେବେଳେ ପିତାଙ୍କ ଘରେ ଥିଲେ, ଗାନ୍ଧାର ସେନ ରାଜାଙ୍କ ଘରେ ଥିଲେ, ସେତେବେଳେ ଯେ ତାଙ୍କ ବିବାହ ପ୍ରସ୍ତାବ ଉଠିଲା ଏବଂ ବିବାହ ପ୍ରସ୍ତାବ ଯେତେବେଳେ ଆସିଲା, ସେଠି ବ୍ୟାସଙ୍କର ପରାମର୍ଶ କ୍ରମେ ଗାନ୍ଧାର ସେନ ଧୃତରାଷ୍ଟ୍ରଙ୍କୁ ଜାମାତା ରୂପରେ ଗ୍ରହଣ କରିବା ପାଇଁ ଇଚ୍ଛା କଲେ। ଏଇ ଜାଗାରେ ଗାନ୍ଧାର ସେନଙ୍କର ପୁଅ ହେଉଛନ୍ତି ଶକୁନି। ଶକୁନି ତାକୁ ବାରଣ କଲେ, କହିଲେ ନା, ଏଇଟା ହେଇପାରିବ ନାହିଁ, ଇଏ ସମ୍ଭବ ନୁହେଁ। ଅନ୍ଧକୁ ଗୋଟେ ପୁଅ ଝିଅ ଭଉଣୀ ମୁଁ ଦେବି? ଧୃତରାଷ୍ଟ୍ର ଅନ୍ଧ, ତାକୁ ମୋ ଭଉଣୀ କାହିଁ ଦେବି? କ'ଣ ରାଜା ଅଭାବ ଅଛନ୍ତି? କିନ୍ତୁ ସେଇ ଜାଗାରେ ଗାନ୍ଧାର ସେନ ତାଙ୍କୁ ବୁଝେଇଲେ, କହିଲେ ପୁଅ, ଆରେ ବର୍ତ୍ତମାନ ଅର୍ଥାତ୍ ସମଗ୍ର ଭାରତ ଭୂମିରେ କେବଳ ମାତ୍ର କ୍ଷତ୍ରିୟ ଭାବରେ ଶୁଦ୍ଧ କ୍ଷତ୍ରିୟ ଚନ୍ଦ୍ରବଂଶ କୁରୁବଂଶ, ଶକ୍ତିଶାଳୀ କୁରୁବଂଶ ଏବଂ ସବୁଠାରୁ ବୈଭବଶାଳୀ କୁରୁବଂଶ।
ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ ରାଜା ଭାବରେ କୁରୁ ହେଉଛନ୍ତି ଚକ୍ରବର୍ତ୍ତୀ। ଗୋଟେ ଚକ୍ରବର୍ତ୍ତୀର ପୁଅକୁ ଆମେ ଦବାନି, ଆଉ କାହାକୁ ଗୋଟେ ଡାକି ଆଣିକି ଦବା, ଇଏ ଠିକ ହବନି। ଗୋଟେ କାମ କରିବା ଯେ ଆମେ ଧୃତରାଷ୍ଟ୍ର ଅନ୍ଧ ହେଲେ ବି କ'ଣ ସେ ଶାସନ କରୁନାହାନ୍ତି? ସେ ତ ରାଜା ଅଛନ୍ତି ନା। ନାଇଁ, ତାକୁ ବାହା ଦବା। ଏଇ ବାହା ଦବା କ୍ଷେତ୍ରରେ ଯେତେବେଳେ ସେ ଗାନ୍ଧାର ସେନ ପୁଅକୁ ବୁଝେଇଲେ, ସେଇଠି ଚିନ୍ତା କଲେ ଶକୁନି, କହିଲେ ଭଲ ହେଲା, ବାଟଟେ ମିଳିଗଲା। ମୋ ଭଉଣୀ ଯେତେବେଳେ ସେଠି ରାଜରାଣୀ ହବ, ତାହେଲେ ମତେ ତ ସେଠି ନିଶ୍ଚିତ ଭାବରେ ଆସନ ମିଳିବ।
ଅଖଣ୍ଡ ଭାରତର ରାଜତ୍ୱ ମିଳିଗଲା ଆଉ।
ଅଖଣ୍ଡ ଭାରତକୁ ଶାସନ କରିବା ପାଇଁ ମୁଁ ଭିଣେଇଙ୍କର ଉପଦେଷ୍ଟା ହେଇଯିବ, ଅସୁବିଧା କ'ଣ ଅଛି?
ମୁଁ ତ ଶାସନ କରିବି ଆଉ।
ଶାସନ କରିବି। ଏଇ କଥାଟା ଉପରେ ଯେତେବେଳେ ଆଲୋଚନା ହେଲା, କାନରେ ଗାନ୍ଧାରୀଙ୍କ କାନରେ କଥା ପଡ଼ିଲା। ଗାନ୍ଧାରୀ କହିଲେ, ବାପା ଯଦି ଚାହୁଁଛନ୍ତି, ଭାଇ ଚାହିଁଲାଣି, ବାପା ବି ଚାହୁଁଛନ୍ତି, ତାପରେ ବଂଶ ଦେଖିବାକୁ ପଡ଼ିବ। ସେତେବେଳେ ବଂଶର ଗରିଆନଟାକୁ, ଗରିଆନ ଅବସ୍ଥାକୁ ସମସ୍ତେ ଦେଖୁଥିଲେ, ଗୁରୁତ୍ୱ ଦିଆଯାଉଥିଲା।
ଗୁରୁତ୍ୱ ଦିଆଯାଉଥିଲା।
ଏତେ ବଡ଼ ବଂଶକୁ ମୁଁ ବୋହୂ ହେଇକି ଯିବା ପାଇଁ ଅସୁବିଧା କ'ଣ?
ନା, ଏଇଟା ତ ସୌଭାଗ୍ୟ ମୋର।
ସ୍ୱାଭାବିକ। ତେଣୁ ସେଇଠି ଗାନ୍ଧାରୀ ଚିନ୍ତା କଲେ, କହିଲେ ମୁଁ ଗୋଟେ କାମ କରିବି, ଯଦି ମୁଁ ଚନ୍ଦ୍ରବଂଶରେ ପାଟରାଣୀ ହେବି ତାହେଲେ କ'ଣ କରିବି ନା, ମୋ ସ୍ୱାମୀ ଯଦି ଅନ୍ଧ, ତାହେଲେ ମୁଁ ମଧ୍ୟ ତାଙ୍କୁ ବିବାହ କରିବା ପୂର୍ବରୁ ଅନ୍ଧୁଣୀ ହେଇକି ବିବାହ କରିବି, ଅସୁବିଧା କ'ଣ ଅଛି? ତେଣୁ ସିଏ କ'ଣ କଲେ ନା, ନିଜ ଇଚ୍ଛାରେ ରେଶମୀ ପଟି ନିଜ ଆଖିରେ ବାନ୍ଧିଦେଲେ। ଆପଣମାନେ ଏ କଥାକୁ ନିଶ୍ଚିତ ଗ୍ରହଣ କରିବେ। ଏବଂ ଏଇ ଯେଉଁ ସମସ୍ୟା, 101 ପୁଅ, 101 ପୁଅ ଗୋଟେ ଝିଅ, ଇଏ ସବୁ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ଯେ ବୁଝିଥିବେ ଏକଥା ମୁଁ ଅନୁମାନ କରୁଛି। ଏବଂ ଯାହା ମୁଁ କହିଲି ତାହା କେବଳ ବ୍ୟାସଙ୍କର ଆଦି ପର୍ବ, ସବୁ ସମ୍ଭବ ଉପପର୍ବ ଏବଂ 140 ଅଧ୍ୟାୟରୁ 144 ଅଧ୍ୟାୟ ଭିତରେ ଆପଣ ପଢ଼ନ୍ତୁ, ସବୁ ପାଇବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ମହାଭାରତ କଥା, ସୁନ୍ଦର ତଥ୍ୟ ଯେ ଲୁଚିକିରି ଅଛି, ମୂଳ ମହାଭାରତରେ ଅଛି। ମୁଁ ତ ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି, ଆମେ ଯେଉଁ ଆଲୋଚନା ଆପଣମାନଙ୍କୁ ଦେବାକୁ ଯାଉଛୁ, ଇଏ ଆମ ପାଖରେ ପହଞ୍ଚୁଥିବା ତଥ୍ୟ ନୁହଁ। ଇଏ ସମ୍ପୂର୍ଣ୍ଣ ଭାବରେ ମୂଳ ପୁରାଣ, ରାମାୟଣ ହେଉ, ମହାଭାରତ ହେଉ, ଭାଗବତ ହେଉ, ମୂଳ ପୁରାଣ ଯେଉଁ ତଥ୍ୟ ଅଛି ତାକୁ ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କରୁଛୁ। ଆପଣମାନେ ଏହାକୁ ଗ୍ରହଣ କଲେ ଆମ ସଂସ୍କୃତିର ଉନ୍ନତି ହେବ, ଏକଥା ନିଶ୍ଚୟ। ସଂସ୍କୃତି ରକ୍ଷା କରିବା ପାଇଁ ସଂସ୍କୃତି ଗବେଷକଙ୍କର ଯେଉଁ ମତ ବା ଯେଉଁ ତଥ୍ୟ ଆପଣମାନଙ୍କୁ ଦିଆଯାଉଛି, ଆପଣମାନେ ସଂଗ୍ରହ କରନ୍ତୁ। ଯଦି ଆବଶ୍ୟକ ପଡ଼ୁଛି ଆମକୁ ମାଗନ୍ତୁ, ଆମେ ବି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ, ପ୍ରଚେଷ୍ଟା କରିବୁ, ଚ୍ୟାନେଲ୍ ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ହେଉ। ତେବେ ଆପଣମାନେ ଆମର କାର୍ଯ୍ୟକ୍ରମ ଶୁଣୁଥାନ୍ତୁ। ଆପଣମାନଙ୍କୁ ଆଜି ପାଇଁ ଧନ୍ୟବାଦ। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।